ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏରିଆରେ ପ୍ରତୀକ୍ଷିତ କେଡିଏମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ୭ମ ବାର୍ଷିକ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଧର୍ମଶାଳା ବ୍ଲକ ଗଡ଼ମଧୁପୁର ଖେଳ ପଡ଼ିଆରେ ଆଜି ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଅଣ୍ଟିଆ ପଞ୍ଚାୟତ କ୍ରିକେଟ ଟିମ୍ ସହ ଜେନାପୁର ପଞ୍ଚାୟତ କ୍ରିକେଟ ଟିମ୍ ମଧ୍ୟରେ ହୋଇଛି। ଏହି ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ କ୍ରୀଡ଼ା ପ୍ରେମୀଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ 4ଟି ବ୍ଲକର 73ଟି ପଞ୍ଚାୟତର କ୍ରିକେଟ ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ମୋଟ 8ଟି ଖେଳ ପଡ଼ିଆରେ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବାକୁ ଥିବାବେଳେ ଆସନ୍ତା ଜାନୁଆରୀ 9 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ। ଗ୍ରାମାଞ୍ଚଳରେ ରହୁଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଆୟୋଜିତ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିରେ 73 ଗୋଟି ଟିମ୍ ଭାଗ ନେଉଛନ୍ତି। ଏଥିରେ ଧର୍ମଶାଳାର 54 ଗୋଟି ପଞ୍ଚାୟତ ଏବଂ କୋରେଇର 9 ଗୋଟି ଏବଂ ବରୀର 10 ଗୋଟି ପଞ୍ଚାୟତ। ତ କାଲିଠୁ ଆମର କାଲି ଇନାଗୁରେସନ୍, ଟ୍ରଫି ଇନାଗୁରେସନ୍ କାର୍ଯ୍ୟକ୍ରମ ଥିଲା। ଆଜି ବିଧିବଦ୍ଧ ଭାବେ ଆଜି ଓପନିଂ ମ୍ୟାଚ୍। ତ ଇଏ ଦୀର୍ଘ ମାସେରୁ ଉର୍ଦ୍ଧ୍ୱ ଧରି ଚାଲିବ ଏବଂ 9 ଜାନୁଆରୀରେ ଆର କ୍ଲୋଜିଂ ସେରିମନି ହେବ। ଆମେ ବିଗତ 7 ବର୍ଷ ହେଲାଣି ଏ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଗ୍ରାମାଞ୍ଚଳରେ ଯେଉଁ ଲୋକ, ଯେଉଁ ଆମ କ୍ରିକେଟ ଟିମ୍ରେ ପିଲାମାନେ ଖେଳୁଛନ୍ତି, ସ୍କୋପ୍ ପାଉନାହାନ୍ତି। ଆମର ଲକ୍ଷ୍ୟ ହେଉଛି ଟ୍ରଷ୍ଟର ଯେ ଇଏ ରାଜ୍ୟ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ କେମିତି ଖେଳିବେ, ଆମେ ତାଙ୍କୁ ସେତିକି ସପୋର୍ଟ କରିବା। ଆଉ ଆଗାମୀ ଦିନରେ ଓଡ଼ିଶା ଟିମ୍ରେ, ରଣଜୀ ଟିମ୍ ହେଉ, ଇଣ୍ଡିଆ ଟିମ୍ରେ ଯେମିତି ସ୍ଥାନ ପାଇବେ, ସେ ପାଇଁ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିରେ ପାଖାପାଖି 75ଟି ପଞ୍ଚାୟତ ଭାଗ ନେଉଛନ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ସମସ୍ତେ ଗୋଟେ ପ୍ଲାଟଫର୍ମ ଆବଶ୍ୟକତା ଥାଏ ଖେଳାଳିମାନଙ୍କର। ତ ଗ୍ରାମାଞ୍ଚଳରେ ଏଇ ଯେଉଁ କୋଭିଡ଼ ବେଳେ ଏଇ ପ୍ଲାଟଫର୍ମର ଅଭାବକୁ ଏଇ ଟୁର୍ଣ୍ଣାମେଣ୍ଟ ଦୂର କରିବ ଏବଂ ମହାନ ଯିଏ ଜନନାୟକ ଥିଲେ, ଏ ଅଞ୍ଚଳର ବିକାଶ ପୁରୁଷ ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କର ସ୍ମୃତି ଚାରଣ କରିବା ସହିତ ପିଲାମାନଙ୍କର ଯେଉଁ ଖେଳିବାର ସୁଯୋଗ ସୃଷ୍ଟି କରିବା ଏଇ ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ। ମୁଁ ଭାବୁଛି ଏ ଦୁଇଟି ଯାକ ଲକ୍ଷ୍ୟ ପୂରଣ କରିହେବ। ଏବଂ ଆଜି ଯାହା ବି ଦେଖୁଛନ୍ତି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଡେଭଲପମେଣ୍ଟ କାମ, କଳ୍ପତରୁ ଦାସଙ୍କର ଏଥିରେ ବହୁତ ହାତ ଥିଲା ଏବଂ ସେ ବହୁତ ବିଧାୟକ ମଧ୍ୟ ସୃଷ୍ଟି କରିଥିଲେ। ମୋତେ ବି ମଧ୍ୟ ବିଧାୟକ ହେବାରେ ତାଙ୍କ ପ୍ରେରଣା ମଧ୍ୟ ମୋ ସାଙ୍ଗରେ ଥିଲା। ଦେଖନ୍ତୁ, ଏଇ ଟ୍ରଫି ଉନ୍ମୋଚନ ଆମେ ବହୁ ବିଧାୟକ ଏଠିକି ଆସିଥିଲୁ। ଇଏ ଗୋଟେ ନିଆରା ଢଙ୍ଗରେ ଏ ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ହେଇଥିଲା। ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ସବୁ ଖେଳାଳିମାନେ ଯେଉଁମାନେ ଭାଗ ନେବେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଲୋକମାନେ, ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଁ ନିଶ୍ଚିତ ଭାବରେ କହିବି, ଇଏ ଗୋଟେ ବହୁତ ଉତ୍ସାହ ସୃଷ୍ଟି କରିଛି ପିଲାମାନଙ୍କ ଭିତରେ।
କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ହୁଏ। କୋଭିଡ଼ କଟକଣା ପାଇଁ ଆମେ 2 ବର୍ଷ ବନ୍ଦ କରିଥିଲୁ ଏବଂ ଏବେ ଆମର ରସୁଲପୁରର ଯେଉଁ ଅଛି 28 ପଞ୍ଚାୟତ, ବରୀର 10 ପଞ୍ଚାୟତ, କୋରେଇ 9 ପଞ୍ଚାୟତ ଏବଂ ଧର୍ମଶାଳାର 54 ପଞ୍ଚାୟତ, 73ଟି ପଞ୍ଚାୟତକୁ ନେଇକି ଏ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ ଏବଂ ଜାନୁଆରୀ 9 ତାରିଖରେ ଆର ଗ୍ରାଣ୍ଡ ଫାଇନାଲ୍ ହେବ। ନିଶ୍ଚିତ ଭାବେ ଯେଉଁମାନେ ଗ୍ରାମାଞ୍ଚଳରେ ଖେଳୁଛନ୍ତି, କ୍ରୀଡ଼ାବିତମାନଙ୍କର ଆଗ୍ରହ ପାଇଁ ତାଙ୍କୁ ବଡ଼ ବଡ଼ ପ୍ଲାଟଫର୍ମର ସୁଯୋଗ ସୃଷ୍ଟି କରୁଛୁ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ।
ଅନୁଭବ କରୁଛି, ମୁଁ 7 ବର୍ଷ ତଳେ ମଧ୍ୟ ଆସିଥିଲି। ଏ ଯେଉଁ ଆମର କେଡିଏମ୍ର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କଳ୍ପତରୁ ଭାଇଙ୍କ ନାଁରେ ଏ ମେମୋରିଆଲ ଟ୍ରଫି କରାଯାଉଛି। ନିଶ୍ଚିତ ମୁଁ ଅନୁଭବ କରିଛି ସେଦିନର ପଡ଼ିଆ କ'ଣ ଥିଲା, ଆଜିର ପଡ଼ିଆ କ'ଣ ହେଇଛି। ନିଶ୍ଚିତ ଏ ଷ୍ଟାଡ଼ିୟମରେ ବହୁ ପରିବର୍ତ୍ତନ ଆସିଛି, କିନ୍ତୁ ଷ୍ଟାଡ଼ିୟମର ପରିବର୍ତ୍ତନ ଆସିବା ସହିତ ସେଦିନ 8ଟି ଟିମ୍ ଥିଲେ, ଆଜି ଦେଖନ୍ତୁ 73 ଟିମ୍। ସେଦିନ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ଆଜି 3ଟି ନିର୍ବାଚନ ମଣ୍ଡଳୀର ସବୁ ପ୍ଲେୟାରମାନଙ୍କୁ ଏଠି ଡକାଯାଉଛି। ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ମୋର ସାନ ଭାଇ ଜିତୁ ବଳବନ୍ତରାୟ, ତାଙ୍କର ଭଲ ନାଁ ହେଉଛି ପ୍ରଣବ ବଳବନ୍ତରାୟ, ମୋର ସାନ ଭାଇ, ମୁଁ ତାକୁ ବହୁତ ଭଲ ପାଏ। ଏଇଥିପାଇଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଦେଖିବେ ସାରା ଓଡ଼ିଶା ଭିତରେ ଅନେକ ବିଧାୟକ ଅଛନ୍ତି, ମାନୁଛି, ବହୁତ ଭଲ ଭଲ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ମୋର ସାନ ଭାଇ ଜିତୁ ଗୋଟେ ୟୁନିକ୍ ଟାଇପ୍ର କାର୍ଯ୍ୟକ୍ରମ ସଦାବେଳେ କରାଯାଇଥାଏ। ଗୋଟେ ନୂଆ ଢଙ୍ଗର ନୂଆ ଢାଞ୍ଚାରେ କାର୍ଯ୍ୟକ୍ରମ କରିଥାନ୍ତି। ଯେମିତି ଆଜି ଆପଣ କେଡିଏମ୍ର ରୂପ 7 ବର୍ଷ ତଳେ କ'ଣ ଥିଲା, 7 ବର୍ଷ ପରେ କ'ଣ ଦେଖୁଛନ୍ତି। ଆଜି ଆପଣମାନେ ଦେଖିଲେ ଗୋଟେ କପ୍ ଇନାଗୁରେସନ୍, ନିଶ୍ଚିତ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆଜି କଳ୍ପତରୁ ଭାଇଙ୍କର କଥା ମନେ ପଡ଼ୁଛି। ତ ଆଜି ଯେତେବେଳେ 73ଟା ଟିମ୍ ଆସିକି ଏଠି ଖେଳ କରାଯାଉଛି। ଆଜି ଯେଉଁଭଳି ଭାବରେ ମୋର ସାନ ଭାଇ ଜିତୁ ବଳବନ୍ତରାୟ କାର୍ଯ୍ୟକ୍ରମ ଷ୍ଟେଜ୍ ପ୍ରୋଗ୍ରାମ ରଖିଛନ୍ତି, କପ୍ ଇନାଗୁରେସନ୍ କାର୍ଯ୍ୟକ୍ରମ ରଖିଛନ୍ତି, ଏଠି ଯେଉଁ ମେଲୋଡ଼ି ଏବଂ ଏଠି ଯେଉଁ ଡ୍ୟାନ୍ସ, ଆଉ ସବୁଠୁ ଭଲ କଥା ଗୋଟେ ଡ୍ୟାନ୍ସ କଲାବେଳେ ଯେଉଁମାନେ କରୁଛନ୍ତି ଏଠି ନିଜ ସ୍ଥାନୀୟ ପିଲା ସବୁ, ଏଇ ନିର୍ବାଚନ ମଣ୍ଡଳୀର ପିଲାମାନେ ସବୁ, ତେଣୁ ନିଶ୍ଚିତ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି।